ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା କେନ୍ଦୁଝର ଜିଲ୍ଲାର ରାଜପ୍ରସାଦର ଐତିହାସିକ ଚମତ୍କାର ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଜାଣିପାରିବେ ଆପଣ ସର୍ବପ୍ରଥମେ। ଐତିହାସିକ କେନ୍ଦୁଝର ରାଜପ୍ରାସାଦ। ସମଗ୍ର କେନ୍ଦୁଝର ଗଡ଼ଜାତିକୁ ଏଇଠୁ ପରିଚାଳନା କରୁଥିଲେ ରାଜା ମହାରାଜା। ଏଇଠି କଟିଛି 49 ଜଣ ମହାରାଜାଙ୍କର ଶୈଶବ, ଯୌବନ ଓ ଶେଷ ସମୟ। କେନ୍ଦୁଝର ସହରର ପୁରୁଣା ବଜାରରେ ଅଛି ରାଜପ୍ରାସାଦ। 1200 ଶତାବ୍ଦୀରେ ମହାରାଜା ଜ୍ୟୋତିଭଞ୍ଜଙ୍କ ସମୟରେ ରାଜବାଟୀ ନିର୍ମିତ ହୋଇଥିଲା। ଏହି ରାଜଉଆସରେ ମହାରାଜା ଜ୍ୟୋତିଭଞ୍ଜ, ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ, ଧନୁର୍ଜୟ ନାରାୟଣ ଭଞ୍ଜ, ଗୋପୀନାଥ ନାରାୟଣ ଭଞ୍ଜ, ବଳଭଦ୍ର ନାରାୟଣ ଭଞ୍ଜ ରହୁଥିଲେ। ଦେଶ ସ୍ୱାଧୀନ ହେବା ପୂର୍ବରୁ ବଳଭଦ୍ର ନାରାୟଣ ଭଞ୍ଜ ଏଠାରେ ରହୁଥିଲେ। ଏହି ରାଜଭାଟିର ନିର୍ମାଣ ଶୈଳୀ ଅନ୍ୟ ରାଜଉଆସ ଠାରୁ ଏହାକୁ ଭିନ୍ନ ହେଇଛି। ଏଠାରେ ରହିଛି ଏକ ବିଶାଳ ଫାଟକ। ଏହି ଫାଟକ ହିଁ ରାଜବାଟୀର ପ୍ରତୀକ। ଏହି ଫାଟକଟି କାଠ ଏବଂ ପିତ୍ତଳ କୁମ୍ଭରେ ତିଆରି। ଏହି ଫାଟକର କାରୁକାର୍ଯ୍ୟ ଅନେକ ଆକର୍ଷଣୀୟ। ରାଜଉଆସକୁ ସୁରକ୍ଷା ଦେବା ପାଇଁ ଏକ ବିଶାଳକାୟ ଦୁର୍ଗ ରହିଛି। ମୁଖ୍ୟ ଫାଟକ ସମ୍ମୁଖରେ ଏକ ତୋପ ରହିଛି, ଯାହା ରାଜାଙ୍କର ସାମରିକତାର ପ୍ରତୀକ। ରାଜବାଟୀ ମଧ୍ୟରେ ରହିଛି ମହାରାଜ ମହଲ, ଫୁଲମୁଣ୍ଡେଇ ରାଣୀ ମହଲ। ଫୁଲମୁଣ୍ଡେଇରେ ପାଟରାଣୀମାନେ ରହିଥାନ୍ତି। ଏଠାରେ ରହିଛି ଏକ ହାତୀ ମେଳା। ଏହି ହାତୀ ମେଳାରେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ହାତୀମାନଙ୍କୁ ଧାନ ଖାଇବାକୁ ଦିଆଯାଏ। ରାଜବାଟୀ ମଧ୍ୟରେ ରହିଛି କୁମାର ମହଲ, ଯେଉଁଠାରେ ରାଜକୁମାରମାନେ ରହିଥାନ୍ତି। ରାଜଉଆସ ମଧ୍ୟରେ ରହିଛି ରଘୁନାଥ ଜୀଉ ମନ୍ଦିର, ଗଡ଼ତାରିଣୀ ମନ୍ଦିର, ପଇଚାନ୍ଦିଆ ମହେଶ ମନ୍ଦିର। କେନ୍ଦୁଝର ରାଜବାଟୀର ନିର୍ମାଣ ଶୈଳୀ ସ୍ୱତନ୍ତ୍ର। 1978 ମସିହାରେ ମହାରାଜ ନୃସିଂହ ନାରାୟଣ ଭଞ୍ଜଦେଓ ଶେଷଥର ପାଇଁ ଏଠାରେ ରହିଥିଲେ। ଏହା ପରଠାରୁ କୌଣସି ମହାରାଜ ଏଠାରେ ରହିନାହାନ୍ତି। ଏହି ରାଜଉଆସ ପରି ମାଇନିଂ ରୋଡ଼ଠାରେ ମଧ୍ୟ ଆଉ ଏକ ରାଜଉଆସ ରହିଛି। ମହାରାଜ ଗୋପୀନାଥ ଭଞ୍ଜ ଦେଓଙ୍କ ସମୟରେ ତାର ନିର୍ମାଣ ଆରମ୍ଭ ହୋଇଥିଲା। ତାଙ୍କ ପରେ ବଳଭଦ୍ର ନାରାୟଣ ଭଞ୍ଜ ତାର ନିର୍ମାଣ ଶେଷ କରିଥିଲେ। ରାଜପ୍ରାସାଦର ଅନେକ ଅଂଶ ଭାଙ୍ଗିରୁଜି ଗଲାଣି। ଏହି ଐତିହାସିକ କୀର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ମରାମତି ଚାଲିବା କହିଛନ୍ତି ନାରାୟଣ ଭଞ୍ଜଦେଓ। ଏ ଥିଲା କେନ୍ଦୁଝର ଜିଲ୍ଲାର ରାଜଉଆସର କିଛି ଐତିହାସିକ ତଥ୍ୟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।